ମଧ୍ୟାହ୍ନ ଭୋଜନ ଖାଦ୍ୟ ସାମଗ୍ରୀ ଚୋରି କରି ଧରାପଡ଼ିଲେ ପାଚିକା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶିକ୍ଷା ସର୍କଲ ଅଚ୍ୟୁତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଚୋରି ଅଭିଯୋଗ, ଦୁଇ ପାଚିକା ଧରାପଡ଼ିଲେ। ଅଚ୍ୟୁତପୁର ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଆସୁଥିବା ଚାଉଳ, ଡାଲି, ତେଲ, ଲୁଣ ଓ ହଳଦୀ ଆଦି ସାମଗ୍ରୀ ଚୋରି ହେଉଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ପିଲାମାନେ ମଧ୍ୟାହ୍ନ ଭୋଜନ ସାରିବା ପରେ ଦାୟିତ୍ୱରେ ଥିବା କିଛି ପାଚିକା ବଳକା ସାମଗ୍ରୀକୁ ଚୋରି କରି ନେଉଥିଲେ। ଏହି ଘଟଣା ସମ୍ପର୍କରେ ସନ୍ଦେହ ହେବା ପରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ଗ୍ରାମବାସୀ ମିଳିତ ଚଢ଼ାଉ କରିଥିଲେ। ସେତେବେଳେ ରୋଷେଇ ଘର ଭିତରେ ମାଟି ଖୋଳି ପୋତି ରଖାଯାଇଥିବା ଚାଉଳ, ଡାଲି, ତେଲ, ଲୁଣ ଓ ହଳଦୀ ଭଳି ସାମଗ୍ରୀ ଜବତ ହୋଇଥିବାର ଜଣାପଡ଼ିଛି। ବିଦ୍ୟାଳୟରେ ମୋଟ 3 ଜଣ ପାଚିକା ନିୟୋଜିତ ଥିବାବେଳେ 2 ଜଣଙ୍କୁ ଘଟଣାସ୍ଥଳରୁ ଧରାଯାଇଥିବା କୁହାଯାଇଛି। ଅନ୍ୟ ଜଣେ, ଯାହାଙ୍କୁ ଏହି ଘଟଣାରେ ମୁଖ୍ୟ ସୂତ୍ରଧର ବୋଲି ଅଭିଯୋଗ କରାଯାଇଛି, ସେ ଫେରାର ଥିବା ସୂଚନା ମିଳିଛି। ଧରାପଡ଼ିଥିବା ଦୁଇ ପାଚିକା ଚୋରି କରିଥିବା କଥା ସ୍ୱୀକାର କରିଛନ୍ତି। ଏହି ଘଟଣା ପରେ ଅଚ୍ୟୁତପୁର ଗାଁରେ ଅସନ୍ତୋଷ ଓ ଉତ୍ତେଜନା ଦେଖାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ ଓ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସମ୍ପୃକ୍ତ ପାଚିକାମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ଆସନ୍ତାକାଲି ବିଦ୍ୟାଳୟରେ ଏକ ଜରୁରୀ ବୈଠକ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ନା ଆଜ୍ଞା, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚ୍ୟୁତପୁର କମିଟିର ଚେୟାରପର୍ସନ। ଇଏ ଅଭିଯୋଗ ମୋ ପାଖକୁ ବହୁତ ଦିନ ହେଲା ଆସୁଥିଲା। ଉପର ମାନେ ବିଓ, ସିଆରସି ଏବଂ ପବ୍ଲିକ ମଧ୍ୟ ଅଭିଯୋଗ କରିଥିଲେ ଯେ ଶିକ୍ଷକମାନେ ଖାଇଯାଉଛନ୍ତି, କମିଟି କିଛି ଖାଇଯାଉଛି। ତେଣୁ ଏହାକୁ ରେଡ୍ ହ୍ୟାଣ୍ଡ ଧରିବା ପାଇଁ ମୋତେ ଯାହାହେଲେ 20ରୁ 25 ଦିନ ଲାଗିଛି। କିନ୍ତୁ ମୁଁ ଖବର ପାଏ, ସେ ଭିତରକୁ ଗଲା ପରେ ମୁଁ କୋଉଠି ସେ ଜିନିଷ ଥୁଅନ୍ତି ମୁଁ ଜାଣିପାରେ। କିନ୍ତୁ କାଲି ସନ୍ଧ୍ୟାବେଳେ କୌଣସି ଖବର ସୂତ୍ର ପାଇଲି ଯେ ଗୋଟେ ଜାଗାରେ ଗାତ ଖୋଳିକି ରଖିଛନ୍ତି। ତେଣୁ ଆଜି ମୁଁ 11ଟାରୁ ଆସିକି ଏଠି ଜଗିକି ତାଙ୍କୁ ଅଛି, ଯେହେତୁ ବାହାରକୁ ସେ ନ ଯାଇପାରନ୍ତୁ କିମ୍ବା ସେ ଜିନିଷ ଏଠାରୁ ନେଇକି ନ ଯାଇପାରନ୍ତୁ। ତାପରେ ମୁଁ 12:30ଟାରେ ତାକୁ ରେଡ୍ ହ୍ୟାଣ୍ଡ।
କଣ
କମିଟି ଗାଇଡଲାଇନ ଯାହା ଅଛି, କମିଟି ସେମାନଙ୍କୁ ଚାହିଁଲେ ବହିଷ୍କାର କରିପାରିବେ, ଆଉ କିଛି ଗାଇଡଲାଇନ ନାହିଁ।
ମୁଁ ଆମର ଅଚ୍ୟୁତପୁର ଅପର ପ୍ରାଇମେରୀ ବିଦ୍ୟାଳୟର ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ, ଇନଚାର୍ଜ ବର୍ତ୍ତମାନ 2 ମାସ ହେଲା ଅଛି। ଏଇ ଯୋଉ ଆମର ପାଚିକା ମାନେ ଆଜି ହଉଛି ଆମର ଗୁରୁବାର, ଆମର ଥିଲା ମେନୁ ହଉଛି ଡାଲମା। ଡାଲମାରେ ଆମେ ଦେଇଥିଲୁ 100 ପିଲାଙ୍କର ରୋଷେଇ, 3 କିଲୋ ଡାଲି ଆଉ 15 କିଲୋ ଚାଉଳ ଦିଆହେଇଥିଲା। 15 କିଲୋ ଚାଉଳକୁ ସେମାନେ ଚାଉଳ ଏତକ ରଖିଛନ୍ତି, ଡାଲି 1.5 କିଲୋ ପାଖାପାଖି ରଖିଛନ୍ତି, ପରିବା ମଧ୍ୟ 12 କିଲୋ ଦେଇଥିଲୁ। ଏବେ ଡାଲମା ବି ଏଇଠି ରଖାହେଇଛି।
କିଏ?
ଏଇ ରୋଷେଇ ମାନେ ରଖିଥିଲେ, ଲୁଚେଇକି ରଖିଥିଲେ। ସେ ଯୋଉ ରୋଷେଇ ରୁମରେ ଗୋଟେ ବାଲି ଜାଗାରେ ଖୋଳିକି ତାକୁ ଘୋଡେଇକି ରଖିଥିଲେ। ଆମର ଏସଏମସି, ହଁ, ଏସଏମସି ଚେୟାରମ୍ୟାନ କୌଣସି ସୂତ୍ରରୁ ଖବର ପାଇକି ସେ ଆସିକି ତାକୁ ବାହାର କରିଥିଲେ ବା ଆମେ ମଧ୍ୟ ଉପସ୍ଥିତ ଥିଲୁ। ତାପରେ ମୁଁ ପିଟିଏ ଡାକିଥିଲି।
କଣ କାର୍ଯ୍ୟ?
ଗାଁ ଲୋକଙ୍କ ଉପସ୍ଥିତିରେ ସେ କହୁଛନ୍ତି ଆମେ ରୋଷେଇମାନଙ୍କୁ ଆଉ ରଖିବୁ ନାହିଁ, ବହିଷ୍କାର କରିବା ପାଇଁ ଅଭିଭାବକଙ୍କର ମତାମତ। ମୋର ମଧ୍ୟ ସେଇ, ଯେହେତୁ ଏବେ ଏମିତି ପିଲାଙ୍କ ସହିତ ଗୋଟେ ଅନିୟମିତତା ହଉଛି, ତେଣୁ ଗାଁ ଲୋକ ଏବଂ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ସେ ଯାହା ନିଷ୍ପତ୍ତି ନେବେ ଆମେ ସେଇଥିରେ କାର୍ଯ୍ୟ କରିବୁ।
ନମସ୍କାର, ମୁଁ ଅଚ୍ୟୁତପୁର ସରପଞ୍ଚ। ମୁଁ ଶୁଣିବାକୁ ପାଇଲି ତିନି ଜଣ ରୋଷେଇଆ ମିଶିକି ଏସବୁ କରିବାକୁ କାମ କରୁଛନ୍ତି। ଚାଉଳ ଡାଲି ମାନେ ଗାତ କରିକି ରୋଷେଇ ଘର ଭିତରେ ଗୋଟେ ଗାତ ହେଇଛି, ତା ଭିତରେ ସବୁଦିନ ରଖିଛନ୍ତି। ଆଜି ଦିଆହେଇଛି 3 କିଲୋ 200 ଡାଲି, ସେଥିରୁ ରଖିଛନ୍ତି 1.5 କିଲୋ ଡାଲି। ମାନେ ଆଉ କେତେ କିଲେ କି କିଲେ 200 ଖଣ୍ଡ ପଡ଼ିଥିବ ଡାଲି। 100 ପିଲା ଖାଇବେ, 112 ଜଣ ପିଲା ଖାଇବେ। ପୁରା ଡାଲି ଦେଖନ୍ତୁ, ପୁରା ପାଣିଆ ପାଣିଆ ଡାଲି ହେଇଛି। ସେ ଡାଲିରେ କିଛି ଡାଲି ଅଂଶ ନାହିଁ, ଖାଲି ପାଣି। ହଳଦୀ ଲୁଣ ସବୁ ବି ମାନେ ଥୁଆ ହେଇଛି, ନେଇକି ଯାଉଛନ୍ତି। ମାନେ ଏଇ 20 ବର୍ଷ 25 ବର୍ଷ ହେଲା ଗୋଟେ ରୋଷେଇଆ ଅଛନ୍ତି, ଗୋଟେ ରୋଷେଇଆ ଏଥିରେ ନାହାନ୍ତି, 2 ଜଣ ଅଛନ୍ତି। ଆଉ ଗୋଟେ ରୋଷେଇଆ ସିଏ ପୁରା 25 ବର୍ଷ ହେଲା ରହିଲେଣି, ସିଏ ବହୁତ ଦିନ ହେଲା ତାଙ୍କର ଚଲେଇଲେଣି କାମ। ଆମେ ଆଜି କିଛି ଡିସିସନ ନେଇନୁ, ସିଏ କାଲି ଆସିଲା ପରେ ଯାଇକି ଆମେ ଡିସିସନ ଯାହା ନେବୁ। ତିନି ଜଣଙ୍କୁ ତ କଢ଼ା ହବ, ବାହାରକୁ କରାହବ, ବାହାର ମାନେ ସ୍କୁଲରେ ଆଉ ରୋଷେଇବାସ କରିବେ ନାହିଁ। ତାପରେ କାଲି ସିଏ ରୋଷେଇ ଆସିଲେ ଯାଇକି ଡିସିସନ ଯାହା ହବ।
ଏନେଇ
ମୁଁ କିଛି ଜାଣିନି ଆଜି ପର୍ଯ୍ୟନ୍ତ। ମାନେ ଏ ଟିକେଟ କରି କଣ ତେଲ ନେଇଯାଉଥିଲେ କଣ, ମୁଁ ସେହେତୁ ଆମ ଗରିବ ଲୋକ ଦେଖିକି ରଖିଥିଲୁ। ହଁ, ସେ ଛାଡ଼, କିଛି ମାନେ ଇଏ ନୁହଁ। ସେ ଏମିତି ସବୁଦିନ 2 କିଲୋ, 4 କିଲୋ, 5 କିଲୋ ଲେଖା ଚାଉଳ ଯାଉଛି, 2 କିଲୋ, 1.5 କିଲୋ, 2 କିଲୋ ଡାଲି ଯାଉଛି, ଆମେ ଜାଣିନଥିଲୁ।
ଆଜି ମୁଁ ଘରିଆ ଲୋକ ମାନେ ଦିଦି ଆଉ ଆମର ପ୍ରେସିଡେଣ୍ଟ ଯିଏ ସବୁ ଧରିବା ପରେ ସେ ସବୁ ଖବର ଦେଇଥିଲେ। ମୁଁ ବି ମାନେ ଦୁଆରକୁ ବାହାରୁ ବାହାରୁ ଗୋଟେ ଅଲଗା ଲୋକ ମୋତେ କହିଲେ, ମୁଁ ଶୁଣିଲି ଯେମିତି ଆସିକି ସାଙ୍ଗେ ସାଙ୍ଗେ ସ୍କୁଲରେ ଆସିକି ପହଞ୍ଚିଲି। ଦେଖିଲା ବେଳକୁ ସବୁ ଏମିତିଆ ହୋ ହଲ୍ଲା ଚାଲିଛି ଏ ଭିତରେ।
6 ମାସ ହେଲା ନୂଆ ପାଚିକା ରହୁଛି। ଆଗରୁ ଏମିତି ବି କରନ୍ତି, ମତେ ବି ସେ ଜଣେଇଛନ୍ତି।
କିଏ କରନ୍ତି?
ସେ ଆମ ପାଚିକା ଜଣେଇଛନ୍ତି। ଆଗରୁ ଜଣେଇଛନ୍ତି। ଆମର ପ୍ରେସିଡେଣ୍ଟ ଭାଇକି ମୁଁ ଜଣେଇଛି, ତେଲ ଚୋରି ହବାର କଥା ମୁଁ ସବୁ ଜଣେଇଛି ପ୍ରେସିଡେଣ୍ଟ ଭାଇକି। ଏକଥା ଜଣେଇନି, ମାନେ ଯେହେତୁ ଆମର ସେ ରୋଷେଇଆ, ମୁଁ ଆଉ ତାଙ୍କ ନାଁ କହିପାରିବି କି? କହିପାରିବିନି। ମୁଁ ସେଥିପାଇଁ ବାଧ୍ୟ ହେଇକି କୌଣସି କଥା କହିପାରେ।
ଆପଣ ବି ସେଥିରେ ସାମିଲ ହୁଅନ୍ତି?
ସାଙ୍ଗସାଥି କଥା ମୁଁ କହିପାରେନି।
କେତେ ଭାଗ ପଡେ? କେତେ ଭାଗ ପଡେ ଆପଣଙ୍କର? କେତେ ଏ ଯୋଉ ଚୋରି ହୁଏ, ସେଥିରୁ କେତେ ଭାଗ ଆପଣ ନିଅନ୍ତି?
ଭାଗଟେ ଦିଆସନ୍ତି, ସେମାନେ ଦି ଭାଗ ଲେଖା ନିଅନ୍ତି ଆଉ।
ତମେ ଭାଗଟେ ନିଅ।
ତାପରେ ଏମିତି କରିକି ସେଠୁ ମାନେ ମୁଁ ତାଙ୍କୁ ମନା କରି ଏମିତି କେବେ କାମ ବି କରନି। ସେ ମୋ କଥା ବି ଶୁଣନ୍ତିନି, ମୋ କଥା ବି ମତେ ଖେଙ୍କାରି ପଡିଲା ଭଳିଆ କଥା କହନ୍ତି। ମୋର ମୁଁ ଚୁପଚାପ ହେଇକି ରହଇ। ଆଉ ସାର୍ ମାନଙ୍କ ଉପରେ ଚଢି ଯାଆନ୍ତି, ମତେ ବାର କଥା କହନ୍ତି। ମୁଁ ଯଦି ବାଲ୍ଟି ଫାଲ୍ଟି ମାଜିଦେବି ଭଲ କରି, ମତେ କହିବେ, ତୁ କାଇଁ ବାଲ୍ଟି ମାଜିଦେଲୁ, ତୁ କରେ, ତୁ ସବୁ ଶିକ୍ଷା ଦଉଛୁ। ମତେ ଏମିତି ବାର କଥା ବି କହନ୍ତି। ମୋର ମୁଁ ଚୁପଚାପ ହେଇକି ସେଠୁ ରହିଯାଇଛି।
ଆଜ୍ଞା।
କରନ୍ତି ଏମିତି ସମସ୍ୟା ହେଲା, ମୁଁ ଟୋଟାଲ ମନା କରିଛି ଏମିତି କରନି ବୋଲି।
କାହାକୁ ଜଣେଇଦେଲ?
ସେ ଜଣେ।
ସେ ରୋଷେଇଆ କିଏ?
ମୁଲା ବାରିକ, ସ୍ୱାଇଁ। ମୁଁ ତାଙ୍କୁ ଜଣେଇଛି, ପ୍ରେସିଡେଣ୍ଟ ଭାଇକି ବି ମୁଁ ଜଣେଇଛି, ପିଲାଙ୍କ ଖାଦ୍ୟ ଟୋଟାଲ ଚୋରି କରନି ବୋଲି ଜଣେଇଛି।
ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣେଇଛନ୍ତି?
ଆଜ୍ଞା?
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣେଇଛନ୍ତି?
ନାଇଁ, ପ୍ରଧାନ ଶିକ୍ଷୟିତ୍ରୀ ଜଣେଇନି ମୁଁ। ମାନେ ଯେହେତୁ ଆମେ ସେ ରୋଷେଇ ମୁଁ ମତେ ବାର କଥା କହନ୍ତି ବୋଲି ମୁଁ କିଛି ଜଣେଇ ପାରେନି। ମୁଁ ଭାଇଙ୍କି ଖାଲି ସେ ପ୍ରେସିଡେଣ୍ଟ ଖାଇକି ତେଲ କଥାରୁ ମୁଁ ଜଣେଇ ଏମିତି ଚୋରି କରିକି ନଉଛନ୍ତି ବୋଲି ଖାଲି ଏତିକି କହିଛି।
ଆଜି କଣ କଣ ଚୋରି କରି ନଉଥିଲେ?
ମୁଁ ଜାଣିନି। ସେ ଚାଉଳ, ସେ ଯୋଉ ଆମର ଯୋଉ ତୃତୀୟ ପାଚିକା ଯୋଉ ମଇନା ସ୍ୱାଇଁ, ସେ କହିଲେ ମୁଁ ତ ଭାତ ନେବିନି, ଚାଉଳ ରଖିଛ, ଡାଲି କେତେବେଳେ ରଖୁଛନ୍ତି ମୁଁ ଏ କଥା ଜାଣିନି।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।